ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମା ବନ୍ଦରେଇ ପୀଠରେ ଆମେ ସେଠି ଦେଖିବାକୁ ପାଇଲୁ କିଛି ଯୁବ ବନ୍ଧୁଙ୍କୁ। ଆଉ ତାଙ୍କର ଏତେ ଉତ୍ସାହ ଥିଲା ଯେ ଆମେମାନେ ଏକାଠି ହୋଇ ଏ ଅଞ୍ଚଳର ବିକାଶ ପାଇଁ କାମ କରିବା ଏବଂ ତାଙ୍କର ପ୍ରଥମ କାମ ଥିଲା ମା ବନ୍ଦରେଇ ପୀଠକୁ ଏକ ପର୍ଯ୍ୟଟନୀ ସ୍ଥଳର ମାନ୍ୟତା। ଆସନ୍ତୁ ସେମାନଙ୍କଠାରୁ ପଚାରି ବୁଝିବା ସେମାନଙ୍କ ଏହି ମହତ୍ ଉଦ୍ଦେଶ୍ୟ ବିଷୟରେ। ଜଗତସିଂହପୁର ବାଲିକୁଦାରୁ କମଳାକାନ୍ତ ବାରିକ, ଏ ନ୍ୟୁଜ୍ ଓଡ଼ିଆ।
ସରକାରୀ ପ୍ରଫେସନରେ ଅଛି।
ଆପଣ ଆଜି ଆୟୋଜନ କରିବାର କାରଣ କ'ଣ? ଆଜି ଏମିତି ଏକ କମିଟି ଗଠନ କରିବାର କାରଣ କ'ଣ?
ଆକ୍ଚୁଆଲି ଏ ଯେଉଁ ବନ୍ଦର ଗୋଟେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇବା ପାଇଁ ପ୍ରାୟ ଆମ ଅଞ୍ଚଳର ଆଞ୍ଚଳିକ ସ୍ତରରେ ଆମେ ଯୁବକମାନେ ମିଶି ବହୁତ ଥର ପ୍ରୟାସ କରିଛୁ। ଅଞ୍ଚଳର ବିଭିନ୍ନ ସଂଗଠନ ଆ ପାଇଁ ବାରମ୍ବାର ଦାବି କରି ଆସୁଛନ୍ତି। ଆଉ କିଛି ବୁଦ୍ଧିଜୀବୀ ଅଛନ୍ତି ଯେ କେବଳ ମିଡ଼ିଆ ପ୍ରପଗଣ୍ଡାରେ ହିଁ ଚାଲିଛନ୍ତି, କିନ୍ତୁ ବାସ୍ତବରେ ଏଇ ଯେଉଁ ସଂଘର୍ଷ ବାସ୍ତବରେ କିଛି ଗ୍ରାଉଣ୍ଡ ଉପରେ କିଛି ପରିଲକ୍ଷିତ ହେଉନି। ତ ସେଇ ସବୁ ଅଭାବକୁ ଆମେ ପରିଲକ୍ଷିତ କରି, ଯେହେତୁ ମର୍ଚିପୁର ପଞ୍ଚାୟତ ରିଲେଟେଡ଼ ବନ୍ଦର ପର୍ଯ୍ୟଟନ ସ୍ଥଳର ଯେ ଲୋକେସନଟା, ସେଇ ସବୁ ଅଭାବକୁ ଦୂର କରି ଆମେମାନେ ନିଷ୍ପତ୍ତି ନେଲୁ ଯେ ଯେହେତୁ ଆମର ନେସେସିଟିଟା ଆଗକୁ ଅଛି, ଯେହେତୁ ଆମର ଘରର ଜିନିଷଟା, ତ ଆମମାନେ ପାଞ୍ଚ ଗାଁର ଯେଉଁ ମର୍ଚିପୁର ପଞ୍ଚାୟତ ଭିତରେ ଯେଉଁ ଚାରି ପାଞ୍ଚ ଗାଁ ଆମେ ରିଲେଟେଡ଼ ହେଇ ଅଛୁ, ଆମେମାନେ ସମସ୍ତେ ଏକ ଭାଇଚାରା ସୃଷ୍ଟି କରି ଗୋଟେ ଯୁବକ ସଂଗଠନ କରି ଏ ସଂଗ୍ରାମଟାକୁ ଯେମିତି ବହୁତ ଆଗକୁ ନେଇଯିବୁ। ସମସ୍ତଙ୍କ ଆମ ଆଞ୍ଚଳିକ ସ୍ତରରେ ଆଉ ଯେଉଁ ବୁଦ୍ଧିଜୀବୀ ସଂଗଠନ ଅଛି, ତାଙ୍କୁ ମୁଁ ସାଙ୍ଗରେ ନେଇକରି କିନ୍ତୁ ଆମେ ବାରମ୍ବାର ଏଇ ସଂଗ୍ରାମ ଜାରି ରଖିବୁ ଆଉ କିନ୍ତୁ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ। ସେଇ ପ୍ରୟାସରେ ଆମେ ଯେଉଁ କମିଟି ଫର୍ମେସନ୍ କଲୁ, ସେ କମିଟିର ଆମେ ନାଁ ଦେଲୁ ମା ବନ୍ଦରୀ ୟୁଥ୍ ୟୁନିୟନ୍। ଆଉ ବାକି ସେ କମିଟିର ବିଭିନ୍ନ କାର୍ଯ୍ୟପନ୍ଥା ଆମର ମୁରବୀ ଭାଇମାନେ ସବୁ ନିଷ୍ପତ୍ତି ନେଲେ। ଆଉ ଏହା ହେଉଛି ତାର କମିଟିର
ପୂର୍ବରୁ ଆମେ ଦେଖିଛୁ ମାଳମରିଚିପୁର ବିକାଶ ମଞ୍ଚ ଏବଂ ତଳମାଳ ବିକାଶ ମଞ୍ଚ ଓ ମାଳମରିଚିପୁର ବିକାଶ ମଞ୍ଚ ଉଭୟ ମିଶିକିରି ଏକ ମିଳିତ ଆନୁକୂଲ୍ୟରେ ଏକ ଦେଇଥିଲେ ମନ୍ତ୍ରୀକୁ ଦାବିପତ୍ର। ତାର ସେଭଳି ସଫଳ କାର୍ଯ୍ୟକାରୀ ହେଲାନି। ଆପଣ ଆଜି ଏକ ନୂତନ ଭାବେ ଗଠନ କରିଛନ୍ତି କମିଟି, ଏହା କେତେ ଦୂର ସଫଳ ହେବ ବୋଲି ଆପଣ ଆଶା କରନ୍ତି?
କଥାରେ ଅଛି ଆଜ୍ଞା, ଯେତେବେଳେ ନିଜ ନିଜେ ଯେତେବେଳେ ଖାଦ୍ୟ ଅନ୍ୱେଷଣ କରି ଯେତେବେଳେ ନିଜକୁ ଭୋକ ଲାଗିବ ଆଜ୍ଞା, ତ ନିଜକୁ ହିଁ ଖାଦ୍ୟ ଅନ୍ୱେଷଣ କରିବାକୁ ପଡ଼ିବ। ବିଭିନ୍ନ ଅନୁଷ୍ଠାନ, ଆମେ ବି ତଳମାଳି ବିକାଶ ମଞ୍ଚର ଆଜି ମେମ୍ବର ଅଛୁ। ତଳମାଳି ବିକାଶ ମଞ୍ଚ ଆକ୍ଚୁଆଲି ଆ ପାଇଁ ବାରମ୍ବାର ଦାବି କରି ଆସିଛି। ଫଳପ୍ରଦ ତ ପ୍ରଶାସନିକ ଅବହେଳାରୁ ଫଳପ୍ରଦ ହେଇନି, କିନ୍ତୁ ଆମ ତା ସହିତ ସଂଗଠନ ସହିତ ତଳମାଳି ବିକାଶ ମଞ୍ଚ ହେଉ କି ଆଉ କୌଣସି ଅର୍ଗାନାଇଜେସନ୍ ହେଉ, ତା ସହିତ ଆମର କୌଣସି ମାନେ ଦ୍ୱନ୍ଦ୍ୱ ନାହିଁ। ଆମର ଘରର ଜିନିଷଟାକୁ ଯେମିତି ଆମେ ବାରମ୍ବାର ଉତ୍ସାହିତ ସହକାରେ ଏହାକୁ ଉତ୍ଥାପନ କରିବୁ ପ୍ରଶାସନ ଆଗରେ, ମାନ୍ୟବର ମନ୍ତ୍ରୀଙ୍କ ଆଗରେ କି ଜିଲ୍ଲା ରାଜ୍ୟ ସରକାର ଆଗରେ। ତା ପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଘର ଜିନିଷଟାକୁ କିନ୍ତୁ ଆମେ ଯେପର୍ଯ୍ୟନ୍ତ ଘରୁ ନ ବାହାରିଛୁ, ଆମ ପଞ୍ଚାୟତ ଯୁବକମାନେ ଯେପର୍ଯ୍ୟନ୍ତ ଏକଜୁଟ ନ ହେଇଛୁ, କୌଣସି ବି ସଂଗଠନ ଆଗକୁ ଚାହିଁଲେ କରିପାରିବେନି।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଆମ ସେମାନଙ୍କୁ ସହଯୋଗ କରିବୁ, ସେମାନେ ମଧ୍ୟ ଆମକୁ ସହଯୋଗ। ବଡ଼ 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 ସଂଗଠନ ଅଛି, ସେମାନଙ୍କ ସହାୟତାରେ ହାତକୁ ହାତ ମିଶାଇକି ଆମେ ଏଇ ଲକ୍ଷ୍ୟଟାକୁ ପୂରଣ
ଭାଇ, ଆପଣଙ୍କ ନାଁ?
ରମେଶ ଚନ୍ଦ୍ର ବହିରା।
ଆଜି ଯୁବକମାନଙ୍କୁ ନେଇକରି ଏଭଳି ଏକ ଅନୁଷ୍ଠାନ ଗଢ଼ିବାର ଆପଣଙ୍କର ଲକ୍ଷ୍ୟ କ'ଣ?
ବାସ୍ତବରେ ଆମେ ସମସ୍ତେ ମା ବନ୍ଦେରୀଙ୍କ ଉପରେ ବିଶ୍ୱାସ କରୁ ଆଉ ଏଇ ମାଟିର ସନ୍ତାନ ଆମେ। ଆଉ ବନ୍ଦର ଅଞ୍ଚଳରେ ସବୁ ପ୍ରକାର ଭିତ୍ତିଭୂମି ମହଜୁଦ ଥିଲେ ମଧ୍ୟ ଆମ ଆଖପାଖରେ ଦେଖୁଛୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଯେଉଁ ମାନ୍ୟତା ପାଇଛି, ଏତେ ସାରା ଭିତ୍ତିଭୂମି ନାହିଁ। କିନ୍ତୁ ଆମ ପାଖରେ ଏତେ ଭିତ୍ତିଭୂମି ଥିବା ସତ୍ତ୍ୱେ ବି ଆମେ ସେଇ ଭାବରେ ସରକାରୀ ପ୍ରତିନିଧି ହୁଅନ୍ତୁ, ପ୍ରଶାସନିକ ସ୍ତରରେ ହେଉ, ଆମକୁ ସେଇ ପ୍ରକାର ମର୍ଯ୍ୟାଦା ମିଳିପାରିନି। ତେଣୁ ଆମର ବନ୍ଦର, ସାମୁଦ୍ରିକ ବନ୍ଦର ଅଞ୍ଚଳକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିବା ପାଇଁ ଆମେ ଦୀର୍ଘ ଦିନ ଧରି ବାପିବାବୁ ଯେଉଁ କହିଲେ ତଳମାଳ ବିକାଶ ମଞ୍ଚ, ତା ଦ୍ୱାରା ଦାବି କରି ଆସୁଛୁ। ଆଜିର ଏଇ ଯେଉଁ ଯୁବ ସଂଗଠନ ଆଜି ଆମେ ଏଠାରେ ବସିଥିଲୁ, ଏହି ଦାବିକି ଆଉ ଥରେ ଉତ୍ଥାପନ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଏବଂ ପ୍ରଶାସନିକ ସ୍ତରରେ ଆମର ଦାବି ହେଉଛି ବନ୍ଦରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ଗୋଟିଏ ଦାବି ଯଥାଶୀଘ୍ର ପୂରଣ କରିବା ପାଇଁ ଆମେ ନିବେଦନ କରୁଛୁ।
ବନ୍ଦର ଏଇ ମାନ୍ୟତା ପାଇଲେ ଏଠାର ଅଞ୍ଚଳବାସୀଙ୍କର କି ଉପକୃତ ହେବ?
ଆମର ମତ୍ସ୍ୟଜୀବୀମାନେ ଉପକୃତ ହେବେ, ତାପରେ ବେକାରୀ ସମସ୍ୟା ଦୂର ହେବ, ଆଉ ଆମ ରାସ୍ତାଘାଟ ଦୂର ହେବ। ଆଉ ଆମେମାନେ ସବୁବେଳ ପାଇଁ ଏ ଦାବି ରଖିଲା ସତ୍ତ୍ୱେ ସରକାର ମାନି ନେଉନାହାନ୍ତି। ଆମେ ବନ୍ଦର ପର୍ଯ୍ୟଟନ ସ୍ଥଳୀ ହେଲେ ଆମେ ବହୁ ଉପକୃତ ହେବୁ। ବାପିଦା ଯାହା କହିଲେ ସେ କଥାରେ ଆମେ ଉପକୃତ।
ଭାଇ, ଆଜି ଯେଉଁ ଏ ସଂଗଠନ ଗଠନ ହେଲା, ଏହା କେତେ ଦୂର କାର୍ଯ୍ୟରେ ସଫଳ କରି ଦେଖାଇଲେ ଆପଣଙ୍କ ବିଶ୍ୱାସ?
ନିଶ୍ଚିତ ବିଗତ ଦିନମାନଙ୍କରୁ ଆମେ ଯାହା ଆପଣ କହିଲେ, ତଳମାଳ ବିକାଶ ମଞ୍ଚ, ମାଳ ମର୍ଚିପୁର ଯେଉଁ ବିକାଶ ମଞ୍ଚ ରହିଛି, ତା ସହିତ ଆମେମାନେ ସମସ୍ତେ ଜଡ଼ିତ ଅଛୁ। ଆଜି ଆମେ ଏଇ ପଞ୍ଚାୟତର ଯେଉଁ ଯୁବକ ଭାଇମାନେ ଆମେ ଆଜି ଏକତ୍ରିତ ହୋଇଛୁ, ସେଇ ମଞ୍ଚ ସହିତ ଆମେମାନେ ସାମିଲ ହୋଇ ଏ ଯେଉଁ ରହିଛି ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇବା ପାଇଁ ଯେଉଁ ପ୍ରୟାସ ଆମେ ଜାରି ରଖିଛୁ, ନିଶ୍ଚିତ ଭାବରେ ସେଇ ସଂଗଠନ ସହିତ ସାମିଲ ହେବୁ। ଆମେମାନେ ସେ ସ୍ୱରକୁ ଶାଣିତ କରିବା ପାଇଁ ଆମେମାନେ ଆଜିର ପ୍ରୟାସ ଏକତ୍ରିତ ହୋଇଛୁ, ସେ ସଂଗଠନ କରିଛୁ ଆଉ ତଳମାଳ ବିକାଶ ମଞ୍ଚ ମାଳ ମରିଚିପୁର ସହିତ ଆମେ ଏକ ହେବୁ।
ପରିଚୟଟା ଭାଇ?
ଅରୁଣ କୁମାର ପଲାଉରି।
ଧନ୍ୟବାଦ। ଆପଣ ଜଣେ ଉତ୍ସାହୀ ଯୁବକ ହିସାବରେ ଏ ଯେଉଁ ଅନୁଷ୍ଠାନ ଆଜି ଗଠନ ହେଲା, ଆଜି ତାକୁ କାର୍ଯ୍ୟକାରୀ କ୍ଷେତ୍ରରେ କେତେ ଜୋର ସହଯୋଗ କରିବେ?
ନିଶ୍ଚିନ୍ତ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ। ଆଜି ପ୍ରଥମେ ଧନ୍ୟବାଦ ଜଣାଇବି ମୋର ବଡ଼ ଭାଇ ବାପି ଭାଇଙ୍କୁ, ଯାହାଙ୍କ ନେତୃତ୍ୱରେ ଆଜି ଗୋଟେ ମିଟିଂର ଆୟୋଜନ କରାଯାଇଛି, ଯାହାକୁ ଆମର ସାମାଜିକ ଦୂରତା ରକ୍ଷା କରିକି ଆମେ ମିଟିଂର ଆୟୋଜନ କରୁଛୁ 50 ଜଣ ସୀମିତ ଭିତରେ ମା ବନ୍ଦରୀଙ୍କ ପ୍ରାଙ୍ଗଣରେ। ଆମର ଲକ୍ଷ୍ୟ, ଆମର ଉଦ୍ଦେଶ୍ୟ କେମିତି ବନ୍ଦର ଡେଭଲପ୍ ହେଉ, ବନ୍ଦର ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଉ, ଏତିକି ଆମର ପର୍ଯ୍ୟଟନ ସ୍ଥଳ ବିଭାଗ ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଏବଂ ଜଳସେଚନ ବିଭାଗ ମନ୍ତ୍ରୀ ବାବୁଲିଆଙ୍କ ନିକଟରେ ମୋର ଗୁହାରି ଏବଂ ନିବେଦନ।
ଆପଣ ଜଣେ ଶିକ୍ଷିତ ଯୁବକ, ଆପଣଙ୍କୁ ଆଜି କିଭଳି ଭାବେ ଉତ୍ସାହିତ କଲା ଏଭଳି ଏକ ସଂଗଠନ ଗଢ଼ିବାର କାରଣ କ'ଣ, ଏହା ପଛରେ ଆପଣଙ୍କର ଅବଦାନ କ'ଣ?
ଆମର ଅବଦାନ ନାହିଁ। ଏଠି ଦୀର୍ଘ ମରିଚପୁର ପଞ୍ଚାୟତର ଅଣ୍ଡରରେ ଯେଉଁ 3-4ଟି ଗ୍ରାମ ଆସୁଛି, ସେ ଗ୍ରାମର ସମସ୍ତ ଉତ୍ସାହୀ ଯୁବକମାନଙ୍କୁ ନେଇ ଆଜି ଏ କମିଟିଟା ଫର୍ମେସନ୍ ହେଇଛି। ଆର ମୁଖ୍ୟ ଏଜେଣ୍ଡା ରହୁଛି ମା ବନ୍ଦରେଇଙ୍କ ପୀଠର ପରିଚୟ, ତା ସହିତ ବନ୍ଦର ଗ୍ରାମକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା, ତା ସହିତ ସରକାରଙ୍କ ରାଜକୋଷରୁ ଦୀର୍ଘ ବର୍ଷ ଧରି କୋଟି କୋଟି ଟଙ୍କା ବ୍ୟୟରେ ଯେଉଁ ଜେଠିଟା ତିଆରି ହେଇଛି, ତାକୁ କିପରି ଏକ କ୍ଷୁଦ୍ର ମାଛ ଧରା କେନ୍ଦ୍ରରେ ପରିବର୍ତ୍ତନ କରାଯାଇ ଆମ ହାତ ପାହାନ୍ତାରେ ଥିବା ନିଯୁକ୍ତିକି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଆମକୁ ପ୍ରଦାନ କରିବେ, ତା ପାଇଁ ଆମେ ଅନବରତ ଚେଷ୍ଟା କରିବୁ, ଆଗକୁ ଜାରି ରହିବ।